ରାଜ୍ୟରେ ପୁଣି ବଢିବ ବର୍ଷା। 22 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ପଶ୍ଚିମ, ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟା ପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର।
आइसोलेटेड प्लेसेस पे ये मयूरभंज, क्योंझर, सुंदरगढ़ डिस्ट्रिक्ट में एक दो स्थानों पर हैवी रेनफॉल होने की संभावना है। Thunderstorm, lightning, gusty wind 30 to 40 km रह सकती है कोस्टल उड़ीसा और रेनफॉल वाले जो मयूरभंज, क्योंझर, सुंदरगढ़ इन डिस्ट्रिक्ट्स में। इसी प्रकार 22 तारीख को भी rainfall distribution fairly widespread south interior Odisha में रह सकता है। बाकी जब वाइड स्प्रेड रेनफॉल डिस्ट्रीब्यूशन रह सकता है हमारा नॉर्थ उड़ीसा और कोस्टल उड़ीसा में। हैवी रेनफॉल के लिए आइसोलेटेड येलो वार्निंग दी गई है मयूरभंज, क्योंझर, सुंदरगढ़, बालासोर डिस्ट्रिक्ट्स में और थंडरस्टॉर्म, लाइटनिंग, गस्टी 30 to 40 km रह सकती है।
କଥା ହେଲା କ'ଣ, ଯେଉଁ ନଦୀରେ ବନ୍ୟା ଅଲରେଡ଼ି ଆସିଯାଇଛି, ଆଗେ ଯଦି ଆପଣଙ୍କର ସେ ଆଭରେଜ୍ ରେନଫଲ୍ 45 ବା 50 ମିଲିମିଟର ହେଉଥିଲା, ସେ ଫ୍ଲଡ଼୍ କରିବ। ଏବେ ବି 10 ଟୁ 15 ମିଲିମିଟର ବର୍ଷା ଆଭରେଜ୍ ହେଲେ ବି ସେଥିରେ, କାରଣ ଅଲରେଡ଼ି ପାଣି ନଈରେ ଅଛି ଏବଂ ଏ ଯେଉଁ ଆଡ଼ିସନାଲ୍ ପାଣି ହେବ ବର୍ଷା ଫଳରେ, ସେଥିରେ ଫ୍ଲଡ଼ର ଭୟାବହତା ବି ବଢ଼େଇ ଦେଇପାରେ। କାରଣ ଲୋକମାନେ ଅଲରେଡ଼ି ଫ୍ଲଡ଼୍ ମାନେ ଯେଉଁ ପାଣିରେ ସେମାନେ ଅଲରେଡ଼ି ରହୁଛନ୍ତି। ଆଉ ଯଦି ହେଲା ଏଥିରେ ଆହୁରି ଟିକେ ବଢ଼ିଯିବ, ପାଣି ବଢ଼ିଯିବ, ବା ଯଦି ତାର ବିପଦ ତଳେ ଅଛି ପୁଣି ବିପଦ ଉଠିଯିବ, ଏମିତି ଅଲ୍ଟରନେଟ୍ ରହିବ। 25-26 ତାରିଖ ପର୍ଯ୍ୟନ୍ତ ଦେଖାଉଛି ଏ ସିଷ୍ଟମ୍। ଆ ଭିତରେ ଯଦିଓ ରେନଫଲ୍ ଗୋଟେ ଜାଗାରେ କନସେନ୍ଟ୍ରେଟ୍ କରିବନି, ଏମିତି ଆଜି ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା, ଏମିତି ମାନେ ବିଶେଷ କରି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ତାର ପ୍ରଭାବ ରହିବାର ସମ୍ଭାବନା ଜଣାପଡ଼ୁଛି।